ଇଣ୍ଡଷ୍ଟ୍ରିକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ ଟ୍ରେଣ୍ଡ କରିଥାଏ। ସେ ଫିଲ୍ମ ହେଉ ଅବା କୌଣସି ଷ୍ଟାରଙ୍କ ପର୍ସନାଲ ଲାଇଫ୍, ପ୍ରତିଟି ଖବର ଉପରେ ଫ୍ୟାନ୍ସଙ୍କ ନଜର ରହିଥାଏ। ବର୍ତ୍ତମାନ ବଲିଉଡ ଅପେକ୍ଷା ଫ୍ୟାନ୍ସ ତେଲୁଗୁ ଫିଲ୍ମ ଦେଖିବାକୁ ବେଶ ପସନ୍ଦ କରୁଛନ୍ତି। ଏଇ କିଛିଦିନ ପୂର୍ବରୁ ତେଲୁଗୁ ଫିଲ୍ମ ଜେଲର ରିଲିଜ୍ ହୋଇଥିଲା, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା ଫିଲ୍ମ ହଲ୍ ଆଗରେ। ତେବେ ଗତ ଶୁକ୍ରବାର ଆଉ ଦୁଇଟି ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ଧମାଲ ମଚାଇଛି। ସେଇ ଦୁଇଟି ଫିଲ୍ମର ନାଁ ହେଉଛି ଓ ମାଇ ଗଡ୍ 2 ଓ ଗଦର 2। ଏହି ଦୁଇଟି ହିନ୍ଦୀ ଫିଲ୍ମକୁ ଦେଖିବା ପାଇଁ ମଧ୍ୟ ଫ୍ୟାନ୍ସ ବେଶ ଏକ୍ସାଇଟେଡ୍ ଥିଲେ। ସେହିପରି ପୁଣି ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନାଙ୍କ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିରେ ସେ ଧନୁଷଙ୍କ ଅପୋଜିଟ୍ରେ ନଜର ଆସିବେ। ଦକ୍ଷିଣର ଆଗଧାଡ଼ିର ଅଭିନେତା ଧନୁଷ ତାଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଶେଖର କାମୁଲାଙ୍କ ଫିଲ୍ମ D51ରେ ଧନୁଷ ଲିଡ୍ ରୋଲରେ ନଜର ଆସିବେ। ଏଥିରେ ତାଙ୍କ ନାୟିକା ସାଜିବେ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନା। ତେବେ ପ୍ରଥମ ଥର ପାଇଁ ରଶ୍ମିକା ଓ ଧନୁଷ ବଡ଼ ପରଦାରେ ଏକାଠି ନଜର ଆସିବେ। ଧନୁଷଙ୍କ ସହ କାମ କରିବା ପାଇଁ ସେ ବେଶ ଉତ୍ସାହିତ ଅଛନ୍ତି ବୋଲି ନିକଟରେ ରଶ୍ମିକା ଏକ ଭିଡିଓ ସେୟାର କରି କହିଛନ୍ତି। ଫିଲ୍ମର ନାଁ ଫାଇନାଲ ହୋଇନଥିଲେ ସୁଦ୍ଧା ଏବେ ଏହାର ନାଁ D51 ରଖାଯାଇଛି। ତେବେ ବହୁତ ଜଲ୍ଦି ଫିଲ୍ମର ଅନ୍ୟ କଳାକାରମାନଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ରଶ୍ମିକାଙ୍କ କାମ କଥା କହିବାକୁ ଗଲେ ସେ ବହୁତ ଜଲ୍ଦି ରଣବୀର କପୁରଙ୍କ ସହ ଆନିମଲରେ ଦେଖାଯିବେ। ଏବେ ସେ ପୁଷ୍ପା 2ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏଥିରେ ତାଙ୍କ ସହ ଅଲ୍ଲୁ ଅର୍ଜୁନ ଲିଡ୍ ରୋଲରେ ନଜର ଆସିବେ। ତେବେ ପୁଷ୍ପା ଦ ରାଇଜ୍ ସୁପରହିଟ୍ ହେବା ପରେ ନିର୍ଦ୍ଦେଶକମାନେ ପୁଷ୍ପା 2 ପାଇଁ ଘୋଷଣା କରିଥିଲେ। ଏହାକୁ ନେଇ ଫ୍ୟାନ୍ସ ବେଶ ଏକ୍ସାଇଟେଡ୍ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।